କଟକ ମାହାଙ୍ଗା ବିଧାନସଭା ଆସନରୁ ପୁଣି ଥରେ ବିଜୟୀ ହୋଇଛନ୍ତି ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା। ବିଜୟୀ ହେବା ପରେ ମାହାଙ୍ଗାବାସୀଙ୍କୁ ଅଭିନନ୍ଦନ ସେ ଜଣାଇଛନ୍ତି। ଆଗକୁ ଆହୁରି ଅନେକ କିଛି କାମ କରିବାକୁ ଥିବା ସେ କହିଛନ୍ତି।
ଶୁଭେଚ୍ଛା, ବିଜୟ ହେଲେ, ପରିଶ୍ରମର ଫଳ ମିଳିଲା।
ମୁଁ ପ୍ରଥମେ ମାହାଙ୍ଗା ଅଞ୍ଚଳବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବା ପାଇଁ ଚାହିଁବି କି ସେମାନଙ୍କ ଆଶୀର୍ବାଦ ପାଇଁ ମୋର ଆଉଥରେ ବିଜୟ ହେଇଛି। ଏ ବିଜୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଜୟ। ଏ ବିଜୟ ମାହାଙ୍ଗା ଅଞ୍ଚଳବାସୀଙ୍କର ବିଜୟ ଏବଂ କେବଳ ବିଜୟ ହେଇକି ଆମେ କୌଣସି ଉତ୍ସବ ମନେଇବା ପାଇଁ ଚାହୁଁନୁ। ଉତ୍ସବ ଆମେ ସେତିକି ବେଳେ ମନେଇବୁ ଯେତେବେଳେ ଆମେ କିଛି କାମ କରିକି ଲୋକଙ୍କ ମୁହଁରେ ହସ ଫୁଟେଇବୁ।
କଣ ଥିଲା ଯେ କାର୍ଯ୍ୟକ୍ରମ ଯାହାଫଳରେ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଆପଣଙ୍କୁ ମିଳିଲା? କଣ ସେ କାର୍ଯ୍ୟକ୍ରମ ଥିଲା ଆପଣଙ୍କ 5 ବର୍ଷ ଭିତରେ? କଣ କାର୍ଯ୍ୟକ୍ରମ ଥିଲା ଯାହା ଆଧାର କରି ଏତେ ଭୋଟ ମିଳିଲା, ବିଜୟ ପୁଣି ଥରେ?
ନାଇଁ, କେବଳ ଲୋକଙ୍କ ପାଇଁ କାମ କରିକି ତାଙ୍କର ମୋ ଉପରେ ବିଶ୍ୱାସ ଥିଲା ଏବଂ ତା ସହିତ ବି ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା, ନବୀନ ବାବୁଙ୍କ ଉପରେ ବିଶ୍ୱାସ ଭରସା କରି।
ଆଗକୁ କଣ ଚିନ୍ତା କରୁଛନ୍ତି ମାହାଙ୍ଗା ପାଇଁ, ବିକାଶ ପାଇଁ?
ଅନେକ କଥା କରିବା ପାଇଁ ବାକି ଅଛି।
ନିଶ୍ଚିତ ଭାବରେ ପ୍ରତାପ ଜେନାଙ୍କ ସମର୍ଥକ ବର୍ତ୍ତମାନ ତାଙ୍କୁ ଘେରିକି ରହିଛନ୍ତି ଏବଂ ପ୍ରତାପ ଜେନା ମାହାଙ୍ଗାରୁ ବିଜୟ ହୋଇଛନ୍ତି ଏବଂ ତୃତୀୟ ଥର ଲାଗି ସେ ମାହାଙ୍ଗାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ପାଇଁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନା ବର୍ତ୍ତମାନ ବିଜୟୀ ହୋଇସାରିଛନ୍ତି ଏବଂ ବିଜୟ ହେବା ପରେ ଇଏ ତାଙ୍କ ସମର୍ଥକଙ୍କର ମୁଡ୍ ଆପଣ ଦେଖିପାରୁଥିବେ। ଶହ ଶହ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ପ୍ରତାପ ଜେନାଙ୍କ ସମର୍ଥକ ତଥା ମାହାଙ୍ଗା ବାସିନ୍ଦା ଉତ୍ସବ ମନାଉଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ପ୍ରତାପ ଜେନା ଆସିବେ। ଆତସବାଜି ମଧ୍ୟ ଜୋରଦାର କରାଯାଉଛି। ନିହାତି ଭାବେ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଆମେ କିଛି କର୍ମୀଙ୍କୁ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣ, ପ୍ରତାପ ଜେନା ବିଜୟୀ ହେଲେ?
ମୁଁ ବହୁତ ବିଜୟ, ବହୁତ ଉତ୍ସାହୀ ହେଇଛି ପ୍ରତାପ ଜେନା ବିଜୟ ସମ୍ବାଦରେ। ପ୍ରତାପ ଜେନା ଅଦ୍ୱିତୀୟ ନେତା ମାହାଙ୍ଗା ଭୂମିରେ, ସେ ବରପୁତ୍ର ମାହାଙ୍ଗାର। ତିନି ତିନି ଥର ସେ ଜିତିଲେ, ହାଟ୍ରିକ୍ କରିଛନ୍ତି। ଓଡ଼ିଶାରେ ମାହାଙ୍ଗା ମାଟିରେ ଦ୍ୱିତୀୟ ଥର, ତୃତୀୟ ଥର କେହି ଜିତି ନାହାନ୍ତି। ପ୍ରଥମ ଥର ପାଇଁ ପ୍ରତାପ ଜେନା ରେକର୍ଡ ସୃଷ୍ଟି କଲେ। ତାଙ୍କର ଚିନ୍ତାଧାରା, ସର୍ବ ଚିନ୍ତାଧାରା ଏତେ ଉନ୍ନତ, ମାହାଙ୍ଗା ମାଟିକି ସେ ଆଜି ସୁନାର ମାଟି କରିଦେଇଛନ୍ତି, ମାହାଙ୍ଗାକୁ ସୁନାର ମାହାଙ୍ଗା କରି।
ଏବେ ଆପଣଙ୍କ ପ୍ରତିକ୍ରିୟା କଣ ରହିବ? ଆପଣଙ୍କର ବିଧାୟକ ଜିତିଛନ୍ତି।
ପ୍ରତାପ ଜେନା ଜଣେ କର୍ମବୀର ନେତା, ଯୋଉ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହାଟ୍ରିକ୍ କରିଛନ୍ତି, ଇତିହାସ ରଚିଛନ୍ତି। ଆମେ ପ୍ରତାପ ଜେନାଙ୍କୁ ସ୍ୱାଗତ କରୁଛୁ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏକ ଯୁଗାନ୍ତକାରୀ ନେତା ଭାବରେ ପ୍ରତାପ ଜେନାଙ୍କୁ ଗ୍ରହଣ କରୁଛୁ।
ପ୍ରତାପ ଜେନାଙ୍କ ସମର୍ଥକଙ୍କର ମୁଡ୍ ନିହାତି ଭାବେ ପ୍ରତାପ ଜେନା ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ଏବଂ ତାଙ୍କର ବିଜୟ ଲାଭ କରିବା ପରେ ସମର୍ଥକମାନଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଆପଣମାନେ ଶୁଣୁଥିଲେ। ତେବେ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ବିଜେପିର ଦେବରାଜ ମହାନ୍ତି ଏବଂ କଂଗ୍ରେସର ମନୋଜ ସ୍ୱାଇଁଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ଲାଗି ସେ ଚେଷ୍ଟା କରିବେ। ଏଥିସହ ବିଜୟ ଲାଗି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି।
ଆସିକା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ରୂପେ ଆଜି ଚୟନ ହୋଇଛି। ସ୍ୱର୍ଗତ ସ୍ୱାଇଁବାବୁଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜୟ ହେଉଛି। ମୋ ଜନତାଙ୍କ ଯୋଗୁଁ ଆଜି ମୁଁ ବିଜୟ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଉ କୃଷି ନିଶ୍ଚିତ ଭାବେ ମୁଁ ପୂରଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ନବରଙ୍ଗପୁର ଝରିଗାଁ ବିଧାନସଭା ଆସନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ମନ୍ତ୍ରୀ ରମେଶ ମାଝୀଙ୍କ ଭାଇ ପ୍ରକାଶ ମାଝୀ। ରମେଶ ମାଝୀ ଆସନରୁ ତିନିଥର ଜିତିଥିବା ବେଳେ ଚଳିତ ନିର୍ବାଚନରେ ତାଙ୍କ ସାନ ଭାଇ ପ୍ରକାଶ ମାଝୀ ବିଜୟୀ ହୋଇଛନ୍ତି। ପ୍ରକାଶ ମାଝୀ ତଥା ବିଜେଡି ପ୍ରାର୍ଥୀ 31,444ଟି ଭୋଟରେ ବିଜୟୀ ହୋଇଛନ୍ତି। ଏହି ବିଜୟ ପାଇଁ ସେ କର୍ମୀ ଏବଂ ଦଳୀୟ ନେତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଛନ୍ତି। ବିଜୟ ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ନବରଙ୍ଗପୁର ଜିଲ୍ଲାର ଝରିଗାଁ ଆସନରୁ ଆଜି ବିଜୟୀ ହୋଇଛନ୍ତି ପ୍ରକାଶ ଚନ୍ଦ୍ର ମାଝୀ। ବିଜେଡି ଦଳରୁ ସେ ପ୍ରାର୍ଥୀ ହୋଇଥିଲେ ଏବଂ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ଭୋଟ 31,000ରୁ ଉର୍ଦ୍ଧ୍ୱରେ ଭୋଟରେ ବିଜୟୀ ହୋଇଛନ୍ତି ପ୍ରକାଶ ମାଝୀ। ଏହି ଆସନରୁ ଦୀର୍ଘ ବର୍ଷ ହେଲା ତାଙ୍କ ଭାଇ ମନ୍ତ୍ରୀ ରମେଶ ମାଝୀ ପ୍ରତିନିଧିତ୍ୱ କରୁଥିଲେ। ଏ ପ୍ରଥମ ଥର ଲାଗି ପ୍ରକାଶ ମାଝୀ ଝରିଗାଁ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ବହୁ ମାର୍ଜିନ୍ ଭୋଟ ବା ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆମ ସହିତ ପ୍ରକାଶ ମାଝୀ ଅଛନ୍ତି, ପଚାରି ବୁଝିବା ଯେ ଏ ଯେଉଁ ଏତେ ଭୋଟ ବ୍ୟବଧାନ ହେବାର କାରଣ କ'ଣ ଆଉ କେଉଁଥିପାଇଁ ଆପଣ ଜିତିଲେ ବୋଲି ଭାବୁଛନ୍ତି?
ତଥା ଏହା ପୂର୍ବରୁ ଝରିଗାଁ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଝରିଗାଁ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସହିତ ଗୋଟେ ସୁସମ୍ପର୍କ ତଥା ଝରିଗାଁ ନିର୍ବାଚନ ମଣ୍ଡଳୀ ଉନ୍ନତିରେ ତାଙ୍କର ଯେଉଁ ଭୂମିକା, ସେଇ ଭଲ ପାଇବା ହିଁ ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀ ଏତେ ବିପୁଳ ସଂଖ୍ୟାରେ ବିଜୟୀ କରିଛି।
ଆପଣ କହିବେ କି ଏ ଯେଉଁ ବିଜୟୀ କାହାର ଶ୍ରେୟ କିଏ ନେବ ବା କାହା କୋଉଥିପାଇଁ ଆପଣ ଜିତିଲେ, କାହାକୁ ଆପଣ ଶ୍ରେୟ ଦେବେ?
ମୁଖ୍ୟତଃ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକାରୀ ଯୋଜନା ତଥା ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କର ଯେଉଁ ଲୋକଙ୍କ ସାଙ୍ଗେ ସୁସମ୍ପର୍କ ତଥା ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଭଲ ପାଇବା, ଆମ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କର ପରିଶ୍ରମ ହିଁ ମୁଖ୍ୟ ଶ୍ରେୟ।
କ'ଣ ରହିବ ଆପଣଙ୍କର ଏଇ ଯେଉଁ ଆଶା, ଯେଉଁ ଝରିଗାଁକୁ ଉନ୍ନତି କରିବାର, ବିକାଶ କରିବାର, ଉନ୍ନତି କରିବାର କ'ଣ ପ୍ରୟାସ ରହିବ ଆପଣଙ୍କର?
ଝରିଗାଁ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଯେମିତି ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ସମସ୍ତଙ୍କ ସାଙ୍ଗରେ ଗୋଟେ ସୁସମ୍ପର୍କ ରକ୍ଷା କରି ଝରିଗାଁ ନିର୍ବାଚନ ମଣ୍ଡଳୀ ସମସ୍ତ ଦିଗ ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନଠୁ ଆରମ୍ଭ କରି ଗମନାଗମନ ପ୍ରତି ବିଶେଷ ଦୃଷ୍ଟି ଦେଉଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ଆହୁରି ଲୋକ କେମିତି ପାଇବେ ଆଉ ସବୁ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପୁଣି ଝରିଗାଁ ନିର୍ବାଚନ ମଣ୍ଡଳୀ ଆଗକୁ ଯିବ, ଏହା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆମେ ମଧ୍ୟ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ ଯେ ଆପଣ ଆଜି ବହୁ ବ୍ୟବଧାନରେ ବିଜୟ ହେଲେ।
ଅଶେଷ ଅଶେଷ ଧନ୍ୟବାଦ,
ଇଏ ଥିଲେ ପ୍ରକାଶ ମାଝୀଙ୍କ କଥା ଯେ ସେ ବହୁତ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଏବଂ ସେ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଭାଇ ରମେଶ ମାଝୀ ଏବଂ ଯେଉଁ ଝରିଗାଁର ଭୋଟର ଭାଇଙ୍କୁ ଶ୍ରେୟ ଦେଇଛନ୍ତି।
ଧନ୍ୟବାଦ।
ଆଉ ବିଶେଷ କରି ଝରିଗାଁର ବିକାଶ କରିବା ପାଇଁ ସେ ବଦ୍ଧପରିକର ବୋଲି କହିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଝରିଗାଁ ନିର୍ବାଚନ ମଣ୍ଡଳୀରେ କେତେ ବିକାଶ ହେବ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଧର୍ମଶାଳା ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। କଂଗ୍ରେସର ସ୍ମୃତିରେଖା ପହି ଏବଂ ବିଜେପିର ରମେଶ ଚନ୍ଦ୍ର ପରିଡ଼ାଙ୍କୁ ହରାଇ ବିଜୟୀ ହୋଇଛନ୍ତି ପ୍ରଣବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ପ୍ରଣବ।
ଭାବେ ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁରବାସୀଙ୍କୁ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଓ ଭରସା ରଖିଛନ୍ତି, ସେଥିପାଇଁ ଓଡ଼ିଶାରେ ତ ବିଜୁ ଜନତା ଦଳ ଭଲ ହେଇଛି। ବିଶେଷ କରି ଯାଜପୁର ଜିଲ୍ଲାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ତାଙ୍କର ଯେଉଁ ବିଶ୍ୱାସ ଆଉ ଭରସା ଅତୁଟ ରଖିଛନ୍ତି ବିଜୁ ଜନତା ଦଳ। ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଧର୍ମଶାଳାବାସୀଙ୍କୁ ଯିବ। ତାଙ୍କର ଯେଉଁ ସହଯୋଗ, ତାଙ୍କ ଆଶୀର୍ବାଦରେ ଆଜି ଏତେ ଭୋଟ ବ୍ୟବଧାନ ହେଇପାରିଛି। ସମ୍ପୂର୍ଣ୍ଣ ଶ୍ରେୟ ଧର୍ମଶାଳାବାସୀଙ୍କୁ ଯିବ।
ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସର ଗଡ଼ କୁହାଯାଉଥିବା ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ। ଏଠାରୁ ବିଜେଡି ପ୍ରାର୍ଥୀ ମନୋହର ଅନ୍ଧାରୀ ବିଜୟୀ ହୋଇଥିବା ବେଳେ ପୂର୍ବରୁ ତିନିଥର ବିଜୟୀ ହୋଇଥିବା କଂଗ୍ରେସର ଟାଣୁଆ ନେତା ଭୁଜବଳ ମାଝୀ ପରାଜିତ ହୋଇଛନ୍ତି। ଭୁଜବଳଙ୍କୁ 7550 ଭୋଟରେ ପରାସ୍ତ କରିଛନ୍ତି ମନୋହର ଅନ୍ଧାରୀ। ଏହାକୁ ନେଇ ବିଜେଡି କର୍ମୀ ମହଲରେ ପ୍ରବଳ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ବିଜୟ ପରେ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ପ୍ରବଳ ପ୍ରତିଦ୍ୱନ୍ଦିତାରେ ସମ୍ମୁଖୀନ ହୋଇଥିଲେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ମନୋହର ରନ୍ଧାରୀ। ସେଠି ବାରମ୍ବାର ଜିତି ଆସୁଥିଲେ କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ। ତେବେ ତାଙ୍କୁ ପରାସ୍ତ କରିଛନ୍ତି ବିଜେଡି ଦଳର ମନୋହର ରନ୍ଧାରୀ। ତେବେ ଆମ ସହିତ ମନୋହର ରନ୍ଧାରୀ ଅଛନ୍ତି, ପଚାରି ବୁଝିବା କେମିତି ରହିଥିଲା ସମୁଦାୟ ପ୍ରତିଦ୍ୱନ୍ଦିତା, କ'ଣ କହିବେ ନେଇକି ବିଜୟର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ବିଜୟ ଶ୍ରେୟ ସମସ୍ତ ଜନସାଧାରଣ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ମା, ମାଉସୀ, ବାପା, ଭାଇମାନେ ସମସ୍ତେ ଆବାଳ ବୃଦ୍ଧ ଭୂମିକା ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ଯେଉଁ ସ୍ନେହ ମମତାରେ ମୋତେ ସେଠାରେ ଯେଉଁ ଆଶୀର୍ବାଦ କଲେ, ସେଥିପାଇଁ ସର୍ବୋପରି ମୋର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏଭଳି ପରିଶ୍ରମ କରିଛନ୍ତି, ସମସ୍ତଙ୍କର ଘରେ ଘରେ, ସମସ୍ତଙ୍କ ସାହିରେ ଗାଁରେ ବୁଲି ପ୍ରଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ପ୍ରଚାର କଲୁ ଏବଂ ସେ ଅଞ୍ଚଳର ବିକାଶ କେମିତି କରାଯିବ ଯେଉଁ ଆଶା ଭରସା ରଖିକରି ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାକୁ କାର୍ଯ୍ୟରେ କରି ଦେଖେଇବୁ।
ତେବେ ଆପଣ ନବରଙ୍ଗପୁର ବିଧାନସଭାର ବିଧାୟକ ଥିଲେ, ତେବେ ଡାବୁଗାଁ ଯାଇକି ମଧ୍ୟ ବିଜୟୀ ହେଲେ, ସମ୍ପୂର୍ଣ୍ଣ ଭିତରେ କ'ଣ ଅନୁଭୂତି ରହିଥିଲା ଆଉ ବିଶେଷ କରି ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କାମ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ସେଠି ଅନେକ କାମ ବାକି ଅଛି।
କାରଣ ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ମୌଳିକ ସୁବିଧା ସମସ୍ତ ଜନସାଧାରଣ ପାଇବା ସାଙ୍ଗେ ସାଙ୍ଗେ ଗମନାଗମନ, ପିଇବା ପାଣି, ଅନ୍ୟାନ୍ୟ ଯେତିକି ଆମର ନିଜର ବ୍ୟକ୍ତିଗତ ଯେଉଁ ଜନସାଧାରଣଙ୍କର କାର୍ଯ୍ୟରେ ଦରକାର ଅଛି, ପକ୍କା ଘରଠୁ ଆରମ୍ଭ ଅନେକ ଯୋଜନା, ସେ ଯୋଜନାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ପାଖରେ ପହଞ୍ଚେଇକିରି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇକିରି ଆଣିକି ସେଠି ପହଞ୍ଚେଇବୁ, ଯଦ୍ୱାରା କି ସମସ୍ତ ଜନସାଧାରଣ ଯେଉଁ ଆଶା ରଖୁଛନ୍ତି, ଭରସା ରଖୁଛନ୍ତି, ସମସ୍ତ କର୍ମକର୍ତ୍ତା ଯେଉଁ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ।
ଇଏ ଥିଲେ ମନୋହର ରନ୍ଧାରୀ, ଯିଏକି ପ୍ରବଳ ପ୍ରତିଦ୍ୱନ୍ଦିତା ମଧ୍ୟରେ ଗତି କରୁଥିଲେ ଏବଂ ଶେଷରେ ବିଜୟୀ ହେଲେ। ତାହାକୁ ନେଇ ଉତ୍ସାହିତ ଅଛନ୍ତି ମନୋହର ରନ୍ଧାରୀ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ବହୁ ଆଶା ରଖିଛନ୍ତି ବିକାଶମୂଳକ କାର୍ଯ୍ୟ କରିବା ପାଇଁ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।